ଆମର ଦେଶ ସ୍ୱାଧୀନତା ପାଇଥିଲା 1947 ମସିହା ଅଗଷ୍ଟ 15ରେ। ଗଣତାନ୍ତ୍ରିକ ପଦ୍ଧତିରେ ଦେଶ ଶାସନ କରାଯାଉଛି। ଜନସାଧାରଣ ତାଙ୍କର ନିର୍ବାଚନ ମାଧ୍ୟମରେ ନିର୍ବାଚିତ ପ୍ରତିନିଧି ବାଛନ୍ତି, ଯେଉଁମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ, ନେତୃତ୍ୱ ନେବେ। କିନ୍ତୁ ଯେତେବେଳେ 78 ବର୍ଷ ପୁରିଗଲା, 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ଭାରତବର୍ଷରେ ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, 11 ବର୍ଷ ପୁରିଗଲା। ଓଡ଼ିଶାରେ ସେଇ ଦଳର ସରକାର ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କରୁଛି। ଗଣତନ୍ତ୍ର ଉପରେ କୁଠାରଘାତ ହେଉଛି, ସ୍ୱାଧୀନତା ଅପହରଣ କରାଯାଉଛି, ଯାହାଫଳରେ କି ବର୍ତ୍ତମାନ ଓଡ଼ିଶାରେ ଗଣତନ୍ତ୍ର ବିପର୍ଯ୍ୟସ୍ତ, ସ୍ୱାଧୀନତା ପରାହତ। ଏସବୁ କାହିଁକି ଘଟିଛି ସେ ସମ୍ପର୍କରେ ଆପଣଙ୍କୁ ବିଶଦ ଭାବରେ ଆମେ ଏଠି ରଖିବାକୁ ଚାହୁଁ। ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଯେତେ ମହାମନୀଷୀ, ଭାରତବର୍ଷର ଶାସନ କ୍ଷମତା ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ହେବାର ବ୍ୟବସ୍ଥା କରାଗଲା ଏବଂ ତାକୁ ସୁଦୃଢ଼ କରାଗଲା 73 ଆମେଣ୍ଡମେଣ୍ଟ ମାଧ୍ୟମରେ, 3 tier Panchayat Raj system, ward member, sarpanch, ସମିତି ସଭ୍ୟ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏଇଭଳି ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରାଗଲା ଏବଂ ତାଙ୍କୁ ଅଧିକାରୁ ଅଧିକା କ୍ଷମତା ଅର୍ପଣ କରିବା ପାଇଁ ସମ୍ବିଧାନ ସଂଶୋଧନ କରାଗଲା। ସେହି ଅନୁସାରେ ନିର୍ବାଚନ ହେଉଛି, ଲୋକମାନେ ତାଙ୍କ ପ୍ରତିନିଧି ବାଛୁଛନ୍ତି ଏବଂ ଶାସନର ସଫଳତା ଓ ସୁଫଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ, ଯେଉଁଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଶାସନ ସମୟରେ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲେ, ସେ ବର୍ତ୍ତମାନ କ୍ଷମତାକୁ ଅପହରଣ କରୁଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତକୁ, ବ୍ଲକ ବା ପଞ୍ଚାୟତ ସମିତିକୁ, ଜିଲ୍ଲା ପରିଷଦକୁ ପଙ୍ଗୁ କରିଦେବା ପାଇଁ ନିରନ୍ତର ଭାବରେ ଏଇ 15 ମାସ ହେଲା ଉଦ୍ୟମ କରିଛନ୍ତି ଏବଂ ଶେଷରେ ଗତକାଲି ଗୋଟେ ଇନଷ୍ଟ୍ରକ୍ସନ୍ ଗଲା, ଯେଉଁଟା କ୍ୟାବିନେଟ୍ ପାସ୍ କରିସାରିଥିଲେ, ଯେ ବର୍ତ୍ତମାନ ଚେୟାରମ୍ୟାନ୍ ମାନଙ୍କର କ୍ଷମତା ରହିବନି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଯଦି ଅନୁମୋଦନ ହେବ, ତାହେଲେ ସେଇଟା ବିଡ଼ିଓ କରିବେ, ଚେୟାରମ୍ୟାନ୍ ପାଖକୁ କ୍ଷମତା ଯିବନି। ପଞ୍ଚାୟତ ସ୍ତରରେ ପ୍ରୋଜେକ୍ଟ କଷ୍ଟ ହେଉଛି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଭିତରେ। କାଁ ଭାଁ ଗୋଟେ ବଡ଼ ପ୍ରୋଜେକ୍ଟ ଯଦି ଯାଇଥିବ, ତାହେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ। ତାହେଲେ ଚେୟାରମ୍ୟାନ୍ ବର୍ତ୍ତମାନ ହେବେ ରବର ଷ୍ଟାମ୍ପ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ରବର ଷ୍ଟାମ୍ପ ହେଇସାରିଛନ୍ତି। ଗ୍ରାମ ସଭାରେ ବା ପଞ୍ଚାୟତରେ ଯାହା ପାସ୍ ହେଇକି ଆସୁଛି, ତାକୁ ପରିବର୍ତ୍ତନ କରିଦେବାର କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ଏମ୍ଏଲ୍ଏ ମାନଙ୍କୁ ଦିଆଯାଇଛି। ବିଶେଷ କରି ସରକାରୀ ଦଳ ଏମ୍ଏଲ୍ଏ ମାନେ ସେ କ୍ଷମତାର ଉପଯୋଗ କରୁଛନ୍ତି। ଏଟାକୁ ଦୁରୁପଯୋଗ ମଧ୍ୟ କୁହାଯାଇପାରିବ। ମୁଁ ଆପଣମାନଙ୍କୁ କହି ରଖେ ଯେ ଓଡ଼ିଶାରେ 854ଟି ଜିଲ୍ଲା ପରିଷଦ ସଭ୍ୟ। ଗତ 2022 ମସିହାରେ ବିଜୁ ଜନତା ଦଳର 700ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ମେମ୍ବର ଜିତିଥିଲେ। ଓଡ଼ିଶାରେ 314 ବ୍ଲକ, 314 ବ୍ଲକରୁ 270ରୁ ଉର୍ଦ୍ଧ୍ୱ ବ୍ଲକ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍ ମାନେ ହେଇଛନ୍ତି ଏବଂ 6800 ପାଖାପାଖି ଗ୍ରାମ ପଞ୍ଚାୟତ, 6800 ପାଖାପାଖି ସରପଞ୍ଚ, 6800 ପାଖାପାଖି ସମିତି ସଭ୍ୟ ଅଛନ୍ତି। ସେଥିରୁ 80 ଭାଗରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳକୁ ଭଲ ପାଉଥିବା, ତାଙ୍କ ସମର୍ଥନ ଜିତିଥିବା ସଭ୍ୟମାନେ। ଏବଂ ଓଡ଼ିଶାରେ 92,000 ପାଖାପାଖି ହେଉଛି ୱାର୍ଡ଼ ମେମ୍ବର। ଏମିତି ମିଶାଇ ଦେଲେ 1,10,000 ପାଖାପାଖି ହେଉଛନ୍ତି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ। ସେ ହେଲେ 14,000। ୱାର୍ଡ଼ ମେମ୍ବର 92,000, ସରପଞ୍ଚ, ସମିତି ସଭ୍ୟ 14,000, ଜିଲ୍ଲା ପରିଷଦ ମେମ୍ବର 854। ଆପଣ ଦେଖନ୍ତୁ, କ୍ଷମତାର ବିକେନ୍ଦ୍ରୀକରଣ ଅର୍ଥ ସେମାନଙ୍କୁ କ୍ଷମତା ଦିଆଯିବ। କିନ୍ତୁ ଏ ସରକାର କ'ଣ କଲେ? ଏ ସରକାର କଲେ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଆଉ ଅନୁମୋଦନ କରିପାରିବେ ନାହିଁ ଚେୟାରମ୍ୟାନ୍। କିନ୍ତୁ ଆପଣଙ୍କର ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ ଆଣ୍ଡ ପ୍ରୋସିଜିଅର ସିଏ କହିଲେ ଯେ ଯେଉଁଟା ବିଡ଼ିଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଆସୁଥିଲା ଉର୍ଦ୍ଧ୍ୱ ହେଲେ ଚେୟାରମ୍ୟାନ୍ ସାଇନ୍ କରୁଥିଲା, ଚେୟାରମ୍ୟାନ୍କୁ ଫାଇଲ୍ ଯିବ, ଚେୟାରମ୍ୟାନ୍ ସବୁଦିନ ବ୍ଲକ ଯିବେ, କାମ କରିବେ, ଲୋକଙ୍କ ଭଲ ମନ୍ଦ ବୁଝିବେ। ବର୍ତ୍ତମାନ ତାକୁ କାଢ଼ି ଦିଆଗଲା। କିନ୍ତୁ ଆପଣ ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959 କ'ଣ କହିଲା ନା ବିଡ଼ିଓ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଥରିଟି, ଅର୍ଥାତ୍ ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଥରିଟି, ମାନେ ସିଏ ହେଉଛନ୍ତି କର୍ତ୍ତୃପକ୍ଷ। ବିଡ଼ିଓ ହେଲେ ଏକ୍ଜିକ୍ୟୁଟିଭ୍ ଅଫିସର, ଇଏ ହେଲେ ଏକ୍ଜିକ୍ୟୁଟିଭ୍ ଅଥରିଟି, କିଏ ହେଲେ ଚେୟାରମ୍ୟାନ୍, ଏବଂ ବିଡ଼ିଓ ହେଲେ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ। ଚେୟାରମ୍ୟାନ୍ ରହିବେ ଉପରେ, ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି। ଯଦି ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ଉପରେ ନ ରହିକି ଚିଫ୍ ସେକ୍ରେଟାରୀ ଉପରେ ରହିବେ, ଯାହା ବ୍ଲକର ଆଉ ଜିଲ୍ଲା ପରିଷଦରେ ବର୍ତ୍ତମାନ ଅବସ୍ଥା ସେଇଆ। ତେଣୁକରି ଏକ୍ଜିକ୍ୟୁଟିଭ୍ ଅଥରିଟି ଉପରେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଛିଡ଼ା କରିଦେଲେ, ଅର୍ଥାତ୍ ଏମାନେ ବାବୁ ଶାସନ ଆରମ୍ଭ କରିଦେଲେ। କ୍ଷମତା ଦେଲେ କାହାକୁ ନା ବିଡ଼ିଓକୁ, ଚେୟାରମ୍ୟାନ୍ ମାନେ ହେବେ ପଙ୍ଗୁ। ଏବଂ ତାପରେ ବିଭିନ୍ନ ପ୍ରକଳ୍ପ ଯେଉଁ ଅନୁମୋଦନ କରାଯାଉଛି, ପ୍ରୋଜେକ୍ଟ ଯେଉଁ ଅନୁମୋଦନ କରାଯାଉଛି, ଏମାନେ ଗୋଟେ ସର୍କୁଲାର ପଠେଇଲେ, ବିଭିନ୍ନ ସମୟରେ ବିଭିନ୍ନ ସର୍କୁଲାର ପଠେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଏଇନୁ। ଏମାନେ ସର୍କୁଲାର ପଠେଇଲେ ଯେ ଗ୍ରାମ ସଭାରୁ ପାସ୍ ହେଇକି ଆସିବ। ଆଉ ଗୋଟେ ସର୍କୁଲାର ପଠେଇଲେ ପ୍ରୋଜେକ୍ଟ କିଏ ସ୍ଥିର କରିବ ପ୍ରକଳ୍ପ ନା ଗ୍ରାମସଭା। ଗ୍ରାମସଭା କେଉଁଟା ନା ପଞ୍ଚାୟତ, ଯେଉଁଠି ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ଯେଉଁଠି ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ସେମାନେ ଲୋକମାନଙ୍କର ମତାମତ ନେଇକି ପ୍ରୋଜେକ୍ଟ ଲିଷ୍ଟ ଦେବେ। ପଞ୍ଚାୟତ ସମିତି ସେଇଟା ପଠେଇବ। ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ଜିଲ୍ଲା ପରିଷଦ ମାଧ୍ୟମରେ ଆସୁଥିଲା, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଆସିବ ସରକାର ପାଖକୁ। ଇଏ କ'ଣ କଲେ? ଜିଲ୍ଲା ପରିଷଦ କାଟିକି ଉଡ଼େଇ ଦେଲେ, ଆଉ ଜିଲ୍ଲା ପରିଷଦ ଯିବନି, ଆଗ ଜିଲ୍ଲା ପରିଷଦ ଖତମ କରିଦିଅ। ତାପରେ କ'ଣ କଲେ ନା ଗ୍ରାମ ପଞ୍ଚାୟତ ଯେଉଁଟା ଆସିବ ପଞ୍ଚାୟତ ସମିତିକୁ, ସିଏ ଯେଉଁଟା ପଠେଇବେ ସେଠି କହିଲେ ବିଧାୟକମାନେ 40% ପ୍ରୋଜେକ୍ଟ ଦେଇପାରିବେ।
ଆଗ 20, ତାପରେ 40।
ଆଗ କହିଲେ 20% ଦେଇପାରିବେ, ତାପରେ ସର୍କୁଲାର ପୁଣି ଚେଞ୍ଜ କରି କହିଲେ 40% ଦେବେ।
ଏବେ 100।
ତାପରେ କ'ଣ କଲେ? କହିଲେ ଜିଲ୍ଲାପାଳ ଚାହିଁଲେ ପରିବର୍ତ୍ତନ କରିପାରିବେ।
100%।
ତାହେଲେ ସରପଞ୍ଚମାନଙ୍କ କ୍ଷମତା କୁଆଡ଼େ ଗଲା? ୱାର୍ଡ଼ ମେମ୍ବରମାନଙ୍କର କ୍ଷମତା କୁଆଡ଼େ ଗଲା? ବ୍ଲକରେ ଯେଉଁ ସମିତି ସଭ୍ୟ ସରପଞ୍ଚ ବସିବେ, ଚେୟାରମ୍ୟାନ୍ ବସିବେ, ତାଙ୍କ କ୍ଷମତା କୁଆଡ଼େ ଗଲା? ତାଙ୍କ କ୍ଷମତାକୁ ଲୁଟ୍ କରାଗଲା, ଅପହରଣ କରାଗଲା, କଲେକ୍ଟରକୁ ଦେଇଦେଲେ ଏବଂ ଏମ୍ଏଲ୍ଏକୁ ଦେଇଦେଲେ। ଏମ୍ଏଲ୍ଏ କାହାକୁ ଦେଲେ ନା ଯିଏ ସରକାରୀ ଦଳ ବିଧାୟକ ହେଇଥିବ। ଯେଉଁଠି ବିରୋଧୀ ଦଳ ବିଧାୟକ ଥିବେ ସେଠି ତାଙ୍କ ଏମ୍ପି ମାନଙ୍କୁ ଲଗେଇକି ଦିଆହେବ। ସେଠି ତାଙ୍କ ଏମ୍ପି ମାନେ କେବଳ ଦେବେନି, ତାଙ୍କ ଚେଲା ଚେମୁଣ୍ଡା କୁଜି ଟାଉଟର ବଟକରା ଯେତକ ଅଛନ୍ତି ସେମାନେ ବର୍ତ୍ତମାନ ମାଲିକ ହେବେ। ଆଉ ଥରେ କହିଦେଉଛି, ଟିଙ୍କ ଟାଉଟର କୁଜି ବଟକରା ଯେତକ ସବୁ ବର୍ତ୍ତମାନ ହେଉଛନ୍ତି ଜିଲ୍ଲାପାଳ ଅଫିସରେ, ବ୍ଲକ ଅଫିସରେ ବର୍ତ୍ତମାନ ମାଲିକ ହେଇଗଲେ। ଗୋଟେ ପଟେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କଲେ, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କଲେ, ତାଙ୍କ ସ୍ୱାଧୀନତାକୁ ଅପହରଣ କଲେ ଏବଂ କ୍ଷମତା ଦେଲେ କାହାକୁ? ତାଙ୍କର ମୁଁ ଯେଉଁ କଥାଟା କହିଥିଲି, ପାନଖିଆ ଛେତଲା ପାଟିଆମାନଙ୍କୁ ଦେଲେ। ବର୍ତ୍ତମାନ ଏଇ ହେଉଛି ବର୍ତ୍ତମାନ ଓଡ଼ିଶା। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖେ, ଆମ ଓଡ଼ିଶା ନବୀନ ଓଡ଼ିଶା ବେଳେ ପଞ୍ଚାୟତ ପିଛା 50 ଲକ୍ଷ ଯାଉଥିଲା। ବର୍ତ୍ତମାନ ଆମ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପଞ୍ଚାୟତକୁ 7 ଲକ୍ଷ, 8 ଲକ୍ଷ, ଅତି ବେଶୀରେ 9 ଲକ୍ଷ, 10 ଲକ୍ଷ। ପଇସା କୁଆଡ଼େ ଗଲା? ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପଇସା ଯାଇଥିଲା, ଯେତିକି କାମ ହେଇଥିଲା ହେଇଥିଲା, ଆଉ ବାକି ସବୁ ପଇସା ଫେରେଇ ଆଣିଲେ।
2000 କୋଟି।
2000 କୋଟି ଟଙ୍କା ଫେରେଇ ଆଣିଲେ। ଏବେ ଯେଉଁ ପଇସା ଯାଇଛି ସେ ପଇସା କାମ ହେଇପାରୁନି। ଡେଲି ସକାଳ ପାଇଲେ ସିଏ ଖାଇ ପିଇକି ମୋଟର ସାଇକେଲ ଖଣ୍ଡେ ଧରିକି ବ୍ଲକ ଅଫିସ ଆଗକୁ ଆସିକି ସାମ୍ନାରେ ଯେଉଁ ଚା ଜଳଖିଆ ଦୋକାନ ଅଛି ସେଇଠି ବରା ପକୁଡ଼ି ଖାଇକି ବିଡ଼ିଓକୁ ହାକିମାତି କରିବେ ଯେ ଏଇ ବିଡ଼ିଓ ସମସ୍ତଙ୍କର ହାକିମାତି, ଏ ଆମେ ସରକାର ଅଛୁ, ଆମ ଲୋକ କାମ କରିବେ, ଏଇଠି ଆଉ କେହି ପଶିପାରିବେନି। ଏଇ ଯେଉଁ ତଳ ସ୍ତରକୁ, ଏତେ ତଳ ସ୍ତରକୁ ଚାଲିଗଲା ଏ ସରକାର।
ଏବେ ଜନସାଧାରଣ ତ୍ରାହିତ୍ରାହି ରଖୁଛନ୍ତି। କୌଣସି ଗାଁରେ କାମ ହେଉନି, କାମ ଠପ୍, କୌଣସି ଜାଗାରେ କାମ ହେଉନି। ଏବଂ ବିଡ଼ିଓ ମାନେ ବର୍ତ୍ତମାନ ଅଣନିଶ୍ୱାସୀ। ଜଣେ ବିଡ଼ିଓ ବେହୋସ ହେଇଗଲା ତାଙ୍କ ତାଡ଼ନାରେ। ଏବଂ ବିଡ଼ିଓ ମାନେ ବର୍ତ୍ତମାନ କହୁଛନ୍ତି, ସବୁ କରିବୁ ଜୀବନରେ, ଆଉ ଓଏସ୍ ଅଫିସର ହେବୁନି କି ଚାକିରି କରିବୁନି, ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିଲେଣି। ଏସବୁ କଥାକୁ ଆଖି ଆଗରେ ରଖି ଆଗାମୀ 23 ତାରିଖ ଦିନ ଆମର ଯେତେ ସବୁ ପଞ୍ଚାୟତ ରାଜ ସିଷ୍ଟମରେ, ଥ୍ରୀ ଟାୟାର ପଞ୍ଚାୟତର ସିଷ୍ଟମରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ତା ସାଥିରେ ଆମର ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମସ୍ତେ ଆହ୍ୱାନ ରଖିଛୁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସ୍ୱାଧୀନତାକୁ ବଞ୍ଚାଇବା ପାଇଁ ବିଧାନସଭା ଘେରାଉ ହେବ। 23 ତାରିଖ ଦିନ ସକାଳ 10ଟାରେ ପିଏମ୍ଜି ସ୍କୋୟାରରେ ବିଧାନସଭା ସମ୍ମୁଖରେ ଘେରାଉ ହେବ। ବିଧାନସଭା ଭିତରେ ବିଜୁ ଜନତା ଦଳ ଏମ୍ଏଲ୍ଏ ମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ। ବିଧାନସଭା ବାହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ଷ୍ଟେକ୍ ହୋଲ୍ଡର ଆସିକି ଏଠି ବିକ୍ଷୋଭ କରିବେ। ଶେଷରେ ମୁଁ ଖାଲି ଏତିକି କହିବି, ଆପଣ ଦେଖିବେ ଏତିକି ସର୍କୁଲାର ତାଙ୍କର ଯାଇଛି। ଏଇଟା ଗଲା ଜାନୁଆରୀ ମାସରେ, ଏଇଟା ଗଲା ମାର୍ଚ୍ଚ ମାସରେ, ଏଇଟା ଗଲା ମେ ମାସରେ, ଏଇଟା ଗଲା ସେପ୍ଟେମ୍ବର ମାସରେ। ଏଇଭଳିଆ ଗୁଡ଼ିଏ ସର୍କୁଲାର। ଆଜି ଗୋଟେ ସର୍କୁଲାର ପଠେଇଥିବେ, ଦେଖିବେ ତାଙ୍କର କର୍ମୀମାନେ କହିବେ, ନାଇଁ, ଆମ ମନ ପସନ୍ଦର ହେଉନି, ମନ ମୁତାବକ ହେଉନି, ତାକୁ ଚେଞ୍ଜ କର, ଆଉ ଗୋଟେ ଯିବ। ପୁଣି ଗୋଟେ ଯାଇଥିବ, ପୁଣି ଗୋଟେ ଯିବ। ଇଏ କେତେବେଳେ ସର୍କୁଲାର ଚେଞ୍ଜ କରୁଛନ୍ତି, ତାକୁ ମଧ୍ୟ ପଢ଼ିବା ଅସମ୍ଭବ। ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଏଇମାନେ ଯେଉଁ ଅଛନ୍ତି, ଜାମା ନାହିଁ ଯୋଡ଼ ନାହିଁ, ଇଏ ଜଗୁ ସର୍ଦ୍ଦାର ପାଲଟିକି ବସିଲେଣି। ପଟ୍ଟା ନାହିଁ ପାଉତି ନାହିଁ, ଇଏ ଜମି ମାଲିକ ହୋଇ ବସିଛନ୍ତି। ତାହେଲେ ବିଡ଼ିଓ ରହିଲା ଉପରେ, ଚେୟାରମ୍ୟାନ୍ ରହିଲା ତଳେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି, କଲେକ୍ଟର ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର। କଲେକ୍ଟର ହେଲା ଉପରେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲା ତଳେ। ହେ ଭାରତୀୟ ଜନତା ପାର୍ଟି ସରକାର, ଆପଣମାନେ ଯେଉଁ ଶାସନ କରୁଛନ୍ତି, ଦେଶର ଗଣତନ୍ତ୍ର ତ ହତ୍ୟା କରିଛନ୍ତି ଆମେ ଜାଣୁଥିଲୁ, ଯାହା ଓଡ଼ିଶାକୁ ବର୍ତ୍ତମାନ ଏକ୍ସଟେନସନ୍ ହେଇଛି। ଦେଶର ଗଣତନ୍ତ୍ର ହତ୍ୟା, ସ୍ୱାଧୀନତା ବିପନ୍ନ। ଗଣତନ୍ତ୍ର ସ୍ୱାଧୀନତା ବଞ୍ଚିବା ପାଇଁ 23 ତାରିଖରେ ଓଡ଼ିଶାର ସମସ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏକ ହୁଅ
ଏବଂ ଗାଁ ମୁଖିଆ ଗାଁ
ଏବଂ ଗାଁ ମୁଖିଆ ଏକ ହୁଅ। এই ଭାରତୀୟ ଜନତା ପାର୍ଟି ସରକାର ଜବାବ ଦିଅ, ବିଧାନସଭା ଘେରାଉ କର, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଲଢ଼େଇକୁ ଜୋରଦାର କର।